ଗରିବ ଲୋକଟିଏ, ନାଁଟି ତାର ରବି। ଘରେ ତାର ବୁଢ଼ୀ ମା, ସ୍ତ୍ରୀ ମୀରା, ଦୁଇ ପୁଅ ଝିଅ ଲିଟୁ ଓ ଲିଟି ଓ ସାନ ଭାଇ ସିନୁ। ରବି ଚାଷବାସ କରି ତାର ଜୀବନଯାପନ କରେ ଓ ସେଇଥିରେ ସୁରୁଖୁରୁରେ ତାର ସଂସାର ଚଳାଏ। ଚାଷରୁ ଯାହା ଅମଳ ହୁଏ ସେଥିରେ ବର୍ଷ ସାରା ଦୁଃଖ କଷ୍ଟରେ ଚଳିଯାଏ। ଘରେ ତାର ରୋଗିଣା ମା ପ୍ରାୟ ସମୟ ଶେଯରେ ପଡ଼ି ରହିଥାଏ। ସ୍ତ୍ରୀ ଓ ପିଲାମାନଙ୍କୁ ଦିନକୁ ଦି ବେଳା ଭଲରେ ଗଣ୍ଡେ ଖାଇବାକୁ ଦେଇପାରେ ନାହିଁ। ରବିର ସ୍ତ୍ରୀ ମୀରା ସ୍ୱାମୀର ସବୁ ଦୁଃଖ ଦେଖୁଥାଏ, କିନ୍ତୁ କିଛି କରିପାରେ ନାହିଁ। ଗୋଟିଏ ଦିନର କଥା, ରବିର ଦେହ ହଠାତ୍ ଖରାପ ହୋଇଗଲା। ଦିନକୁ ଦିନ ଦେହ ଆହୁରି ଖରାପ ହେବାକୁ ଲାଗିଲା। ଭଲ ଚିକିତ୍ସା ନ ପାଇବାରୁ ରବି ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲା। ସେପଟେ ରବିର ଭାଇ ସିନୁ ଜଣେ ସ୍ୱାର୍ଥପର ଓ କୁଟିଳ ସ୍ୱଭାବର ଲୋକ ଥିଲା। ତାର ନଜର ରବିର ଜମି ଉପରେ ଥିଲା। ରବି ମରିଯିବା ପରେ ସିନୁ କିଛିଦିନ ଭଲେଇ ହେବାର ନାଟକ କଲା। ରବିର ସ୍ତ୍ରୀ ଓ ପିଲାମାନଙ୍କ ପାଇଁ ଖାଇବା ଓ ପିନ୍ଧିବାର ବ୍ୟବସ୍ଥା କରିଦେଲା। କିନ୍ତୁ ତା ନଜର ତ ରବିର ଜମି ଉପରେ ସବୁବେଳେ ଥିଲା। ଦିନକର କଥା, ସିନୁ ତାର ମାକୁ ଫୁସଲେଇ କହିଲା, ମା, ରବି ଭାଇ ତ ମରିଗଲେ, ଏବେ ତାଙ୍କ ସ୍ତ୍ରୀ ପିଲାମାନଙ୍କ କଥା ମୁଁ ବୁଝିବି। ଦେଖ ମା, ଭାଉଜ ତ ଆଉ ଜମିକୁ ଯାଇ ଚାଷ କରିବେନି, ତେଣୁ ସେ ଜମିଗୁଡ଼ିକ ମୋ ନାଁରେ କରିଦେଲେ ମୁଁ ବ୍ୟାଙ୍କରୁ ଋଣ ଆଣି ସେଥିରେ ଚାଷ କରିବି। ସାନ ପୁଅ ସିନୁ କଥାରେ ବିଶ୍ୱାସ କରି ତାର ମା ତାର ନାଁରେ ସବୁ ଜମି କରିଦେଲେ। ସିନୁ ଗାଁର ଜମିଦାରକୁ ସେ ସବୁ ଜମି ବିକ୍ରି କରିଦେଇ ସବୁ ପଇସା ନେଇ ସେ ଗାଁ ଛାଡ଼ି କୁଆଡ଼େ ଚାଲିଗଲା। ଏବେ ମୀରା ଉପରେ ଘରର ସବୁ ଦାୟିତ୍ୱ ଆସିଗଲା। ଘରେ ଯେତିକି ଖାଦ୍ୟ ସାମଗ୍ରୀ ଥିଲା ତାହା ଧୀରେ ଧୀରେ ସରିବାକୁ ଲାଗିଲା। ମୀରା ମନେ ମନେ ଭାବିଲା,
ମୋତେ ଏବେ କିଛି କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି? ମୁଁ ତ କେବେ ଘରୁ ବାହାରିନି, କିନ୍ତୁ ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ମୋ ପିଲା ଦି ଜଣଙ୍କର କ'ଣ ହେବ?
ଗୋଟିଏ ଦିନର କଥା, ମୀରା ତାର ଶାଶୁଙ୍କୁ ଯାଇ କହିଲା,
ମା, ଯାହା ଖାଇବା ଜିନିଷ ଥିଲା ତାହା ଆଜି ହିଁ ସରିଯିବ। କେଜାଣି କାଲିଠାରୁ ଆଉ ଖାଇବାକୁ ମିଳିବ କି ନାହିଁ।
ଠିକ୍ ସେହି ସମୟରେ ଲିଟି ଓ ଲିଟୁ ଆସି କହିଲେ,
ମା, ଆମକୁ ଖାଇବାକୁ ଦିଅ, ଆମକୁ ଭାରି ଭୋକ ଲାଗିଲାଣି। ହଁ ହଁ ମା, ଶୀଘ୍ର ଦିଅ, ମୋତେ ବି ଜୋରରେ ଭୋକ ଲାଗିଲାଣି। ହଁ, ଦଉଛି, ଆଜିକ ଖାଇଦିଅ। ଜାଣିନାହିଁ କାଲିଠୁ ତୁମମାନଙ୍କୁ ଖାଇବାକୁ ଦେଇପାରିବି କି ନାହିଁ।
ତାପରେ ମୀରା ସମସ୍ତଙ୍କୁ ଖାଇବାକୁ ଦିଏ। ସମସ୍ତଙ୍କୁ ଖାଇବାକୁ ଦେଇସାରି ବଳିଥିବା କିଛି ଭାତ ଡାଲିକୁ ନିଜେ ଖାଇବାକୁ ଆଣି ଖାଇବା ପାଇଁ ବସିଲା। ଠିକ୍ ସେହି ସମୟରେ ବାହାରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ପାଟି କରି ଡାକେ,
ଆଲୋ ମା, 2 ଦିନ ହେଲା ମୁଁ କିଛି ବି ଖାଇନି, ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ।
ମୀରା ମନେ ମନେ ଭାବିଲା,
କେହି ଜଣେ ବୋଧହୁଏ ବହୁତ ଦିନ ହେଲା କିଛି ଖାଇନାହିଁ। ହଁ ହଉ, ମୁଁ ନ ଖାଇଲେ ନାହିଁ, ଏ ଖାଇବାକୁ ନେଇ ସେ ବୁଢ଼ୀ ମାଉସୀକି ଦେଇଦିଏ।
ମା, କିଛି ଖାଇବାକୁ ଦେ, ଟିକେ ଜଲ୍ଦି ଦେ, ମୋତେ ଜୋରରେ ଭୋକ ଲାଗିଲାଣି। ହଁ ହଁ, ଦଉଛି ମାଉସୀ, ଦଉଛି ଦଉଛି।
ମୀରା ଖାଇବା ଥାଳି ନେଇ ବାହାରକୁ ଆସେ, ବୁଢ଼ୀକି ଖାଇବାକୁ ଦିଏ। ଖାଇବା ଖାଇସାରି ବୁଢ଼ୀ କହିଲା,
ଆଲୋ ମା, ତୋ ହାତ ରନ୍ଧା ତ ବହୁତ ସୁଆଦିଆ ହୋଇଛି। ହେଲେ ତୋର କ'ଣ ହୋଇଛି? ତୋ ମୁହଁ ଶୁଖି ଯାଇଛି କାହିଁକି?
ମୀରା ନିଜର ସବୁ ଦୁଃଖ କଥା ସେ ବୁଢ଼ୀ ମାଉସୀକି କହିଲା। ଏସବୁ ଶୁଣି ବୁଢ଼ୀ ମାଉସୀ କହିଲା,
ହଁ ଲୋ ମା, ଏକୁଟିଆ ସ୍ତ୍ରୀ ଲୋକ ଘର ସମ୍ଭାଳିବା ବହୁତ କଷ୍ଟକର। ତୋତେ ଗୋଟିଏ ଉପାୟ କହିବି, ମାନିବୁ?
ମୀରା କହିଲା,
ହଁ ମାଉସୀ, କୁହ, ମାନିବି। ବୁଢ଼ୀ ମାଉସୀ କହିଲା, ଦେଖ ମା, ତୁ ତ ଭଲ ରୋଷେଇ ଶିଖିଛୁ, ତୋ ଘର ବାହାରେ ଗୋଟିଏ ହୋଟେଲ ଖୋଲୁନୁ। ତୋତେ ଘର ଛାଡ଼ି ବାହାରକୁ ଯିବାକୁ ପଡ଼ିବନି, ଘରେ ରହି ଦି ପଇସା ରୋଜଗାର ବି ହୋଇଯିବ।
ମୀରା କହିଲା,
ହଁ, ଠିକ୍ କହିଲ ମାଉସୀ, ମୁଁ ସେଇଆ ହିଁ କରିବି।
ବୁଢ଼ୀ ମାଉସୀ କହିଲା,
ମୁଁ ତୋତେ ଗୋଟିଏ ଚମତ୍କାରୀ ମସଲା ଡବା ଦଉଛି, ତୁ ତାକୁ ତୋ ରୋଷେଇରେ ବ୍ୟବହାର କରିବୁ। ଦେଖିବୁ ତୋ ଖାଇବା ସବୁ ସ୍ୱାଦିଷ୍ଟ ହୋଇଯିବ ଓ ସଙ୍ଗେ ସଙ୍ଗେ ବିକ୍ରି ହୋଇଯିବ।
ତାପରେ ମୀରା କିଛି ପଇସା ଧାର ଆଣି ଗୋଟିଏ ହୋଟେଲ ଖୋଲିଲା। ରୋଷେଇ କଲାବେଳେ ସେ ସେହି ଚମତ୍କାରୀ ମସଲା ଡବାରୁ ମସଲାକୁ ଖାଇବାରେ ପକାଇଲା। ପ୍ରଥମ ଦିନ ତାର ବିକ୍ରି ବି ବହୁତ ଭଲ ହେଲା। ଆରେ ମୀରା ଭଉଣୀ, ତୁମ ହୋଟେଲର ସବୁ ଖାଦ୍ୟ ଗୁଡ଼ିକ ବହୁତ ସ୍ୱାଦିଷ୍ଟ ହୋଇଛି ତ? ମୁଁ ଆଗରୁ ଏତେ ସ୍ୱାଦିଷ୍ଟ ଖାଇବା କେବେ ବି ଖାଇନଥିଲି। ହଁ ହଁ ଭାଇ, ଠିକ୍ କହିଲ, ଏମିତି ସ୍ୱାଦିଷ୍ଟ ଖାଇବା ମୁଁ ବି ଆଗରୁ କେବେ ଖାଇନି। ଦେଖୁ ଦେଖୁ ସେ ଖଣ୍ଡମଣ୍ଡଳରେ ମୀରାର ହୋଟେଲ ବହୁତ ପ୍ରସିଦ୍ଧ ହୋଇଗଲା। ତା ହୋଟେଲରେ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଲା। ହୋଟେଲ ଖୋଲୁ ଖୋଲୁ ସବୁ ଖାଦ୍ୟ ବିକ୍ରି ହୋଇଯାଏ। ଏବେ ମୀରାର ପଇସାର ଅଭାବ ରହିଲା ନାହିଁ। ଏବେ ତା ଘର ସୁରୁଖୁରୁରେ ଚଳିଲା ଓ ସେ ତା ନିଜ ପାଖରେ କିଛି ପଇସା ସଞ୍ଚୟ କରି ରଖିଲା। ଦିନକର କଥା, ମୀରା ତା ଶାଶୁଙ୍କୁ ଡାକି କହିଲା,
ମା, ଏବେ ଆମ ହୋଟେଲ ଭଲ ଚାଲିଛି, ଭଲ ଦି ପଇସା ବି ରୋଜଗାର ହେଉଛି। ମୁଁ ଭାବୁଛି ହୋଟେଲରେ ସାହାଯ୍ୟ କରିବା ପାଇଁ ଗୋଟିଏ ସ୍ତ୍ରୀ ଲୋକ ରଖିବି।
ଏହା ଶୁଣି ତାର ଶାଶୁମା କହିଲେ,
ହଁ ଲୋ ମା, ତୋତେ ଯାହା ଠିକ୍ ଲାଗୁଛି ସେଇଆ ହିଁ କର।
ମୀରା ସେହି ଗାଁର ଗୋଟିଏ ସ୍ତ୍ରୀ ଲୋକକୁ କାମରେ ରଖିଲା। ତାର ନାଁ ରମା। ସେ ଗୋଟିଏ ଗରିବ ଓ ଚାଲାକ ସ୍ତ୍ରୀ ଲୋକ ଥିଲା। ସେହିଦିନଠାରୁ ମୀରା କେବଳ ଖାଦ୍ୟ ରୋଷେଇ କରେ ଓ ପଇସା ରଖେ ଏବଂ ଲୋକଙ୍କୁ ଖାଇବା ଦେବାର ଦାୟିତ୍ୱ ରମାର ଥିଲା। ଏମିତି କିଛି ଦିନ ଗଲା ପରେ ମୀରାର ପଇସା ଦେଖି ରମାର ଲୋଭ ହେଲା। ସେ ଭାବିଲା,
ମୁଁ ଯଦି ମୀରା ଭଳି ଗୋଟିଏ ହୋଟେଲ କରିବି, ତେବେ ମୁଁ ମଧ୍ୟ ବହୁତ ପଇସା ରୋଜଗାର କରିପାରିବି।
ରମା ତାର ସ୍ୱାମୀକୁ ଏହି ବିଷୟରେ କହିବ ବୋଲି ଭାବିଲା। ରମା ତାର ଘରେ ପହଞ୍ଚିଲା ପରେ ତାର ସ୍ୱାମୀକୁ କହିଲା,
ଏଇଟି ଶୁଣୁଛ, ସେ ମୀରାର ହୋଟେଲ କେତେ ଭଲ ଚାଲିଛି। ମୁଁ ଭାବୁଛି ମୁଁ ମଧ୍ୟ ଗୋଟିଏ ହୋଟେଲ କରିବି, ଆମେ ମଧ୍ୟ ଭଲ ରୋଜଗାର କରିବା।
ଏହା ଶୁଣି ରମାର ସ୍ୱାମୀ କହିଲା, ହଁ, ସେସବୁ ଠିକ୍ ଯେ, କିନ୍ତୁ ତୁ କ'ଣ ତା ଭଳି ସ୍ୱାଦିଷ୍ଟ ଖାଇବା ତିଆରି କରିପାରିବୁ? ଆଗ ତାଠାରୁ ସ୍ୱାଦିଷ୍ଟ ଖାଇବା କେମିତି ତିଆରି କରାଯାଏ ଶିଖ, ତାପରେ ହୋଟେଲ କରିବୁ। ଏହା ଶୁଣି ରମା କହିଲା,
ହଁ, ଠିକ୍ କଥା କହିଲ। ମୁଁ ଆଗ ଦେଖେ ସେ ମୀରା ଖାଇବା ତିଆରି କଲାବେଳେ କ'ଣ ସବୁ ଖାଦ୍ୟରେ ମିଶାଉଛି।
ତା ପରଦିନ ରମା ଯାଇ ମୀରା ଖାଇବା ତିଆରି କରୁଥିବା ସମୟରେ କ'ଣ ସବୁ ମିଶାଉଛି ଲୁଚି ଦେଖିଲା। ସେ ଦେଖିଲା ମୀରା ଗୋଟିଏ ଚମତ୍କାରୀ ମସଲା ଡବାରୁ ମସଲା ଆଣି ଖାଦ୍ୟରେ ମିଶାଉଛି। ମୀରା ଖାଦ୍ୟ ରୋଷେଇ କରୁଥିବା ସମୟରେ ରମା ମନେ ମନେ ଭାବିଲା,
ଯଦି ମୁଁ ଏଇ ଚମତ୍କାରୀ ମସଲା ଡବାକୁ ଚୋରି କରି ନେଇଯିବି, ତେବେ ମୁଁ ମଧ୍ୟ ସ୍ୱାଦିଷ୍ଟ ଖାଇବା ତିଆରି କରିପାରିବି।
ସେ ସେଇଆ ହିଁ କଲା। ଚମତ୍କାରୀ ମସଲା ଡବାକୁ ଚୋରି କଲାବେଳେ ମୀରାର ଝିଅ ଲିଟି ଦେଖିଦେଲା ଓ ଯାଇ ମୀରାକୁ ସବୁ କଥା କହିଦେଲା। ମୀରା ଏ କଥା ଶୁଣି ବହୁତ ବ୍ୟସ୍ତ ହୋଇଗଲା ଓ ଠାକୁରଙ୍କୁ ଯାଇ ସବୁ ଜଣେଇଲା।
ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ହେ ପ୍ରଭୁ, ମୋତେ ସାହାଯ୍ୟ କର।
ତାପରେ ମୀରା ପୁଣି ଯେତେବେଳେ ରୋଷେଇ ଘରକୁ ଯାଇ ଦେଖେ, ସେହି ଚମତ୍କାରୀ ମସଲା ଡବା ତାରି ଜାଗାରେ ସେମିତି ଅଛି। ଏହା ଦେଖି ମୀରା ବହୁତ ଖୁସି ହୋଇଗଲା। ସେପଟେ ରମା ପଇସା ଧାର କରି ଗୋଟିଏ ହୋଟେଲ କଲା। ପ୍ରତିଦିନ କିଛି ଲୋକ ମଧ୍ୟ ଖାଇବାକୁ ଆସିଲେ, କିନ୍ତୁ ଲୋକମାନେ ଯେମିତି ସେ ଖାଇବାକୁ ପାଟିରେ ରଖନ୍ତି, ସମସ୍ତେ ଥୁ ଥୁ କରି ଖାଇବାକୁ ପାଟିରୁ ବାହାର କରି ପକାଇ ଦିଅନ୍ତି ଏବଂ ସମସ୍ତେ ରମାଠାରୁ ପଇସା ଫେରାଇ ନେଇ ସେଠାରୁ ଚାଲିଯାଆନ୍ତି। ଅନ୍ୟପଟେ ମୀରାର ହୋଟେଲରେ ଆଗ ଭଳି ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ରମା ତାର ଭୁଲ ବୁଝିପାରି ମୀରାକୁ କ୍ଷମା ମାଗିଲା। ରମା କହିଲା,
ମୀରା ଅପା, ମୋତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଏସବୁ କଲି।
ମୀରା ରମାକୁ କ୍ଷମା କରି ପୁଣି ତାକୁ କାମରେ ରଖିଲା। ଏବେ ମୀରାର ସବୁକିଛି ଆଗ ଭଳି ଠିକ୍ ହୋଇଗଲା। ଘରେ ଯାଇ ମୀରା ତାର ପିଲାମାନଙ୍କୁ କହିଲା, ପିଲାମାନେ,
ଗୋଟିଏ କଥା ମନେ ରଖିଥାଅ ଯେ ଯିଏ ଅନ୍ୟକୁ ସାହାଯ୍ୟ କରେ, ଭଗବାନ ତାକୁ ହିଁ ସବୁବେଳେ ସାହାଯ୍ୟ କରନ୍ତି ଓ ଯେ ଅନ୍ୟର ଖରାପ ଚିନ୍ତା କରେ, ତାକୁ ଭଗବାନ ଦଣ୍ଡ ଦିଅନ୍ତି।